ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ କରୋନା ଭୂତାଣୁ ରୋକିବା ପାଇଁ ସଚେତନତା ଉପରେ ଏକ ସ୍ୱତନ୍ତ୍ର ବୈଠକ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ ଓ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଚିନ୍ମୟ ବଳ ଯୋଗଦେଇ କରୋନା ଭୂତାଣୁ ସଂକ୍ରମଣ ରୋକିବା ଉପରେ ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ଉପରେ ବୁଝାଇଥିଲେ। ଏଥିରେ ବାରମ୍ବାର ହାତକୁ ସାବୁନରେ ଧୋଇବା, ଜନଗହଳି ସ୍ଥାନକୁ ନ ଯିବା, ପରସ୍ପର ହାତ ନ ମିଶାଇବା, ଥଣ୍ଡା, କାଶ, ଛିଙ୍କ ଓ ଜ୍ୱର ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା, ସାମାଜିକ ଦୂରତା ରକ୍ଷା କରିବା, ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକଙ୍କ ଖବର ସରପଞ୍ଚ, ସ୍ଥାନୀୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାଇବା। ଏଥିରେ କରୋନା ଭୂତାଣୁ ସମ୍ପର୍କିତ ଏକ ଭିଡ଼ିଓ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ତହସିଲଦାର ସୁଭାଷ ଚନ୍ଦ୍ର ସିଂ, ବ୍ଲକ ଉପାଧ୍ୟକ୍ଷା ସୁଷମା ବିଷୋୟୀ, ସାଂସଦ ପ୍ରତିନିଧି ଏମ୍ ଆଫସା ରାଓ, ଜିଲ୍ଲା ପରିଷଦ ସଭ୍ୟା ମାଳତୀ ମାଝୀ, ସିଡିପିଓ ଯମୁନା ଭତ୍ରା, ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ନାୟକ, ସହକାରୀ ଯନ୍ତ୍ରୀ ବିଜୟ ସିଂ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟା, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଏଫ୍ବିଡିଓ ପଦ୍ମନାଭ ତ୍ରିପାଠୀ ପରିଚାଳନା କରିଥିଲେ। ନବରଙ୍ଗପୁର ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।